ମୁଁ ତାଙ୍କୁ ପ୍ରେମ ବିବାହ କରିଥିଲି। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ ହୋଇଥିଲି। ମୁଁ କ'ଣ ତାଙ୍କୁ କେବେ ମାରିପାରିବି? ଗୋଟେ ସ୍ତ୍ରୀ କ'ଣ ନିଜ ହାତରେ ତା ଶଙ୍ଖା ସିନ୍ଦୁରକୁ ମିଟେଇ ଦେଇପାରିବ? ସଂସାରକୁ ଉଜୁଡ଼ାଇ ଦେଇପାରିବ? କିନ୍ତୁ ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମୋ ଶାଶୁ ଘର ଲୋକେ ମୋତେ ହିଁ ଦାୟୀ କରୁଛନ୍ତି। ଏଭଳି କାନ୍ଦି କାନ୍ଦି କହୁଛନ୍ତି ମହିଳା ଜଣକ।
ସ୍ୱାମୀଙ୍କ ନାମ ଅଜିତ କୁମାର ପ୍ରସାଦ। ସେ ଆଜିକି କହନ୍ତିନି 4-5 ଦିନ ହେଲା ପେଟ୍ରୋଲ ଢାଳି ହେଇକିରି କହନ୍ତିନି ନିଜ ଦେହରେ ନିଆଁ ଲଗେଇ ଦେଇଛନ୍ତି। ମୋର କହିବା କାରଣ କି ମୁଁ ଘରେ ଉପସ୍ଥିତ ନଥିଲି। ବାହାଘର ମୁଁ ଭଲ ପାଇକିରି କହନ୍ତିନି ଆମେ ପଳେଇଥିଲୁ ବାଙ୍ଗଲୋର ପଳେଇଥିଲୁ। ବର୍ଷକ ପରେ ସେମାନେ ମୁଁ ଘରକୁ ଆସିବା ସମୟରେ ସେମାନେ ଜବରଦସ୍ତ କରି ଆମକୁ ଘରୁ ନେଇଯାଇଥିଲେ ନୌଗାଁ। ବର୍ତ୍ତମାନ ମୋ ସ୍ୱାମୀ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇକିରି ଦୋଷ ଦେଉଛନ୍ତି ମୋ ମାଆର ମୋର। ମୁଁ ଘରେ ନଥିଲି। ମୋ ସମସ୍ତେ କହୁଛନ୍ତି ଯେ କହନ୍ତିନି ଶାଶୁଘର ଲୋକ କହୁଛନ୍ତି ଯେ କହନ୍ତିନି ମା ଝିଅ ମିଶିକିରି ନିଆଁ ଲଗେଇ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି ଆମ ପୁଅ ଦେହରେ।
କାରଣ ତାଙ୍କ ଦୁଃଖ କଥା ନ କହିବା ଭଲ। ସ୍ୱାମୀ ତାଙ୍କର ପେଟ୍ରୋଲ ଢାଳି ଦେହରେ ନିଆଁ ଲଗେଇ ଜୀବନ ହାରିଛନ୍ତି। ଆଉ ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ ମହିଳା ଜଣକ ଘରେ ନଥିଲେ। କିନ୍ତୁ ଶାଶୁଘର ଲୋକେ ତାଙ୍କ ପୁଅର ମୃତ୍ୟୁ ପାଇଁ ମହିଳାଙ୍କୁ ହିଁ ଦାୟୀ କରୁଛନ୍ତି। ଏଭଳି ଏକ ଦୁଃଖଦ ଖବର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ଗାଁରୁ ସାମ୍ନାକୁ ଆସିଛି। ଏହି ମହିଳା ଜଣକ ହେଉଛନ୍ତି ମାମିନା ଗୋଛାୟତ। ସୂଚନା ଅନୁସାରେ 2010 ମସିହାରେ ଜଗତସିଂହପୁର ଜିଲ୍ଲା ତଣ୍ଡିକୂଳ ଗାଁର ମାମିନା ଗୋଛାୟତ ଅଜିତଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଜଗତସିଂହପୁର ଜିଲ୍ଲାରେ ଘର ଭଡ଼ା ନେଇ ରହୁଥିଲେ। ଦୁହିଁଙ୍କର ଏକ ଝିଅ ମଧ୍ୟ ହୋଇଥିଲା। ଆଉ କିଛିଦିନ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏଥିପାଇଁ ମାମିନା ଘର ଛାଡ଼ି ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଲୁଚି ରହିଥିଲେ। ଆଉ ଏହି ସମୟରେ ସ୍ୱାମୀ ଅଜିତ ଶ୍ୱଶୁର ଘର ତଣ୍ଡିକୂଳରେ ପହଞ୍ଚି ନିଜ ଝିଅ ଏବଂ ମାମିନାକୁ ଖୋଜିଥିଲେ। କିନ୍ତୁ ମାମିନା ଆସିନାହାନ୍ତି ବୋଲି କହି ମାମିନାଙ୍କ ବୋହୂ ଅଜିତଙ୍କୁ ଯିବାକୁ କହିଥିଲେ। ଆଉ ଏହାପରେ ଅଜିତ ଫେରିଯାଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗାଁ ଲୋକେ ଜାଣି ଅଜିତଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଅଜିତଙ୍କ ଶରୀରର ଅଧିକାଂଶ ଭାଗ ଜଳିଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଜିତଙ୍କର ମୃତ୍ୟୁ ହୋଇଗଲା। ଆଉ ଏହାପରେ ଅଜିତଙ୍କ ପରିବାର ଲୋକେ ଅଜିତଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ତ୍ରୀ ଏବଂ ଶାଶୁକୁ ଦାୟୀ କରିଛନ୍ତି।
ସେ ସକାଳୁ ଯାଇକି ପହଞ୍ଚିଲେ, ଖୋଜିଲେ ତାଙ୍କ ଝିଅକୁ। ମୁଁ କହିଲି ତମ ଝିଅ ତ ଆସିନାହିଁ। ସେଇଠୁ ଏତିକି ମୋତେ କହିଲେ ମୁଁ ସକାଳୁ ବେଳ ବୁଡ଼ିବା ଯାଏ ରହିବି। ସେଇଠୁ ମୁଁ ଆଉ କିଛି କହିଲି ନାହିଁ। ମୁଁ ସେଇଠୁ ପାନ ଭାଙ୍ଗୁଥିଲି ବିଲକୁ ଯିବି ବୋଲି। ସେଇଠୁ ମୁଁ ବାହାରିକି ଆଇଲା ସେ ପେଟ୍ରୋଲ ଢାଳିକିରି ନିଆଁ ଲଗେଇ ସାରିଲେଣି। ଘରେ ଥିଲି, ଘରୁ ବାହାରିକି ଯାଇକିରି ତ ଯାଉଛି ଡାକିବି ବୋଲିକିରି, ଆଉ ସେ ତାର ଆଣିକିରି ଆଇଥିବ, ଆଉ କିଏ ଜାଣିବ। ପିଲା ଦୌଡ଼ା ଦୌଡ଼ି ହେଇକି ଆସିକିରି ନିଭେଇଲେ। ଚାଲ, ସେ ଆମ ସାହିରେ ଗୋଟେ ପୁତୁରା ହିସାବ ହେବ, ସେ ଡକେଇଲା ଆମ୍ବୁଲାନ୍ସ। ସେଇଠୁ ମୁଁ ନେଇକିରି ଗଲି ଜଗତସିଂହପୁର।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।